ମୁଁ କହିବି, ନାରାୟଣ ସ୍କୁଲ ତାର ଏକାଡେମିକ୍ ପାଇଁ ଯେତିକି ନାଁ କରିଛି, ସ୍ପୋର୍ଟସ୍ ଆଉ ଆଥଲେଟ୍କୁ ବି ସେ ସେତିକି ସ୍କୋପ୍ ଦେଉଛି, ଯେଉଁଟାକି ଆଜି ଏକ୍ଜିବିଟ୍ କରିବା ପାଇଁ ଚାହୁଁଛି ଏଇ ଆନୁଆଲ୍ ସ୍ପୋର୍ଟସ୍ ଡେ ତରଫରୁ ଯେ ମୋର କେତେ ଆଚିଭମେଣ୍ଟ ପିଲାମାନେ ପାଉଛନ୍ତି international level, national level, state ଲେଭେଲରେ, ସେଟା କହିବି। ତ ଖାଲି ଏକାଡେମିକ୍ ନୁହେଁ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ନାରାୟଣ ସ୍କୁଲ ପରିଚିତ, ପ୍ୟାନ୍ ଇଣ୍ଡିଆରେ ପରିଚିତ। ମୁଁ ନରାୟଣ ଇ-ଟେକ୍ନୋ ସ୍କୁଲ BBS BRMIT branch, ଯେଉଁଟା ପାଣ୍ଡ୍ରାରେ ଅଛି, ତାର ପ୍ରଧାନ ଶିକ୍ଷକ ପ୍ରଜ୍ଞା ପରିମିତା। ସବୁବେଳେ ଉତ୍ସାହିତ କରେ, ତାଙ୍କୁ ସ୍କୋପ୍ ଦିଏ, ଯେଉଁଟାକି ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଷ୍ଟେଟ୍ ଲେଭେଲ୍ ବା ନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ, I always cooperate them that they should participate, and on behalf of that, whatever the studies I need to compensate for them for extra classes, teachers are helping. Sorry, I spoke. ମୁଁ ପ୍ରାଉଡ଼ ଫିଲ୍ କରେ, ଗର୍ବିତ ଅନୁଭବ କରେ ମୋର ସବୁ ଷ୍ଟାଫ୍ମାନଙ୍କ ପାଇଁ କି ସେ ପିଲାମାନଙ୍କୁ ନିଜ ଛୁଆ ଭଳିଆ ଦେଖନ୍ତି। ଆମର ଗୋଟେ ଷ୍ଟଡି ଆୱାର ସିଷ୍ଟମ୍ ଅଛି, ଯେଉଁଥିରେ ପିଲା ଯଦି କିଛି ଡାଉଟ୍ ରହିଗଲା, ଆମେ ଟ୍ୟୁସନ୍କୁ ବି ଏନକରେଜ୍ କରୁନୁ, କାରଣ ପିଲାମାନଙ୍କୁ ସେଇଠି ପଢ଼ଉ, ସେମାନଙ୍କୁ କ୍ଲିଅର୍ କରୁ। ସେମାନେ ପ୍ରତି ପିଲା କିଛି ନା କିଛି ଡେଭଲପ୍ କରେ। ସବୁ ପିଲା ତ ଟପର୍ ହେବେନି, ବଟ୍ ଯେତିକି ବି ଥିବ ତାଠୁ ନିଶ୍ଚୟ କିଛି ନା କିଛି ତାର ସବୁ ଆସ୍ପେକ୍ଟରେ ସେ ଡେଭଲପ୍ କରେ। ଆଉ ମୋର ସବୁ ଟିଚର୍ ମାନେ ସେଥିରେ ସହଯୋଗ କରନ୍ତି ମୋତେ। କେହି କେବେ କୁହନ୍ତିନି, "ମ୍ୟାଡ଼ାମ୍, ଲେଟ୍ ହେଇଗଲା, ଆମେ ରହିପାରିବୁନି।" ସମସ୍ତେ ସହଯୋଗ କରନ୍ତି।
Ranjan Kumar Das, ex national hockey player, Odisha Hockey Association ଅଛି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ଦେଖନ୍ତୁ, ଦୁନିଆ ପରିବର୍ତ୍ତନଶୀଳ। ଏ ସ୍କୁଲ ଯେମିତି ହେଲା, ଏବେ ପ୍ରାଇଭେଟ୍ ସ୍କୁଲ ହେଲା, ଏମାନେ ସ୍ପୋର୍ଟସ୍ କରୁଛନ୍ତି। ପାଠ ଏତେ ଥିଲା ଭିତରେ ବି ଖେଳକୁ ରଖିଛନ୍ତି, ସେଇଟା ସାଧୁବାଦ। ଯଦି ପିଲାମାନେ ଖେଳିବେ, ତାହେଲେ ଆମ ରିପ୍ରେଜେଣ୍ଟେଟିଭ୍ ବଢ଼ିବ, ଆମକୁ ଦେଶରେ ଆମର ମେଡ଼ାଲ ଆସିବାର ବି ଆଶା ବଢ଼ିଯିବ। ଯଦି ସ୍କୁଲ ଯଦି ପଛରେ ରହିଯିବ, ତାହେଲେ ଆମେ ବଢ଼ିପାରିବାନି। ସେଥିପାଇଁ ନାରାୟଣ ସ୍କୁଲକୁ ଧନ୍ୟବାଦ ଦିଆହେବ ଯେ ସ୍ପୋର୍ଟସ୍ ପାଇଁ ସେମାନେ ଟାଇମ୍ କାଟୁଛନ୍ତି ଆଉ ଏତେ ବଢ଼ିଆ ପିଲାମାନେ ବି ଅଛନ୍ତି, ଆଚିଭର ବି ଅଛନ୍ତି। ସେଥିପାଇଁ ନାରାୟଣ ସ୍କୁଲକୁ ବି ଆମେ ଧନ୍ୟବାଦ ଦେବା ଯେ ଏଇସବୁ ଆରେଞ୍ଜମେଣ୍ଟ କରୁଛି ସ୍ପୋର୍ଟସର, ଯାହାଦ୍ୱାରା କି ଓଡ଼ିଶାରେ ମାନେ ସ୍ପୋର୍ଟସ୍ ପାଇଁକି ଉନ୍ନତି ହେବ ନିଶ୍ଚୟ। ଦେଖନ୍ତୁ, ଆଗରୁ ଇଣ୍ଟର ସ୍କୁଲ ସବୁ ହେଉଥିଲା, ଇଣ୍ଟର କଲେଜ ହେଉଥିଲା, ଧୀରେ ଧୀରେ ସେଗୁଡ଼ା ବନ୍ଦ ହେଇଗଲାଣି। ଏବେ ପୁଣି ସେଇ ଜିନିଷ ଆରମ୍ଭ ହେଉଛି। ତ ଆରମ୍ଭ ହେବା କାରଣ ହେଉଛି ସ୍କୁଲ। ଯେତେ ସ୍କୁଲ ମାନେ ଆଗକୁ ଆସିବେ, ତାହେଲେ ସ୍ପୋର୍ଟସଟା ଆଗକୁ ଆଜ୍ଞା ବଢ଼ିବ। ମଝିରେ ଏଇସବୁ ଇଣ୍ଟର ସ୍କୁଲରା ବନ୍ଦ ହେଇଥିଲା। ସବୁ ସ୍କୁଲ, ସରକାରୀ ସ୍କୁଲ ହେଲା, ପ୍ରାଇଭେଟ୍ ସ୍କୁଲ ହେଲା, ତାଙ୍କ ଭିତରେ ଯଦି କମ୍ପିଟିସନ୍ ହେବ, ଯେତେ କମ୍ପିଟିସନ୍ ହେବ ସେତେ କ୍ୱାଲିଟି ବାହାରିବ। ତ ସେଥିପାଇଁ ସାଧୁବାଦ ଯେ ଏଇ ଇଣ୍ଟର ସ୍କୁଲ, ଇଣ୍ଟର କଲେଜ ଏସବୁ ସ୍ପୋର୍ଟସ୍ ହେଲେ ନିଶ୍ଚୟ ସ୍ପୋର୍ଟସର ଉନ୍ନତି ହେବ।